ନମସ୍କାର। ଆଜି ଏମିତି ଜଣେ ରାଜନେତାଙ୍କ ବିଷୟରେ ଆଲୋଚନା କରିବା। ସେ ଦଳମତ ନିର୍ବିଶେଷରେ ଓଡ଼ିଶାର ପିଲାଠାରୁ ବୁଢ଼ା ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରରେ ଥାଆନ୍ତି। ସେ ରାଜନୀତିକ ପ୍ରସଙ୍ଗ ହେଉ ବା ଅଣରାଜନୀତିକ ପ୍ରସଙ୍ଗ, ତାଙ୍କର ମତ ଜାଣିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କର ଲାଗେ ଲମ୍ବା ଲାଇନ୍। ଲାଗିବନି ବା କେମିତି? ତାଙ୍କର ସେ କେଇପଦ କଥା ଶୁଣିବା ପାଇଁ ସାଧାରଣ ଜନତା ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ବୋଧହୁଏ ଆପଣମାନେ ଅନୁମାନ ଲଗାଇ ସାରିବେଣି, ଆମେ ଜଟଣୀର ବିଧାୟକ ତଥା ସାମ୍ପ୍ରତିକ ସ୍ଥିତିରେ ରାଜ୍ୟ କଂଗ୍ରେସର ଲୋକପ୍ରିୟ ଚେହେରା ସୁରେଶ କୁମାର ରାଉତରାୟ ଓରଫ ସୁର ଭାଇଙ୍କ କଥା କହୁଛୁ। ତାଙ୍କର ଜନ୍ମ ତାରିଖ 10 ଅଗଷ୍ଟ 1945। ସେ ପ୍ରଥମେ ଜନତା ଦଳ ଟିକେଟରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ 1977 ମସିହାରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେହି ନିର୍ବାଚନ ମଣ୍ଡଳୀରୁ 1980ରୁ 1985, 1985ରୁ 1990, 1995ରୁ 2000, 2000ରୁ 2004 ଏବଂ ବର୍ତ୍ତମାନ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି।